ଅଛନ୍ତି? ଭଲ ଅଛନ୍ତି ତ? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଏବେ ହେଉଛି ରାତି, ଟାଇମ୍ ହେଇଗଲାଣି ରାତି 10ଟା ପାଖାପାଖି। ତ ଆମେ ଏବେ ବ୍ୟାଚଲର, ଆମେ ତ ବ୍ୟାଚଲର ଆମେ ସବୁ ଅଛୁ। ତ ଏବେ ଟାଇମ୍ ହେଇଗଲା, ଦେଖନ୍ତୁ ମୁଁ ଏବେ କ'ଣ କରୁଛି ଖାଲି ଦେଖନ୍ତୁ। ରାତି 10ଟାରେ ମୁଁ କ'ଣ କରୁଛି, ରୁଟି ବେଲା ଚାଲିଛି, ଦେଖନ୍ତୁ।
बहुत तेज हो रहा है, बहुत तेज हो रहा।
ତ କମେଣ୍ଟ କରି କହିବେ, ଦେଖନ୍ତୁ ମୋ ରୁଟି ବେଲାଟା କେମିତି ମାନେ ଗୋଲ ହେଇଛି କି ନାହିଁ। ତ ସେଇଟା ମୁଁ ଦେଖିବାକୁ ଚାହିଁଲି, କାରଣ ବହୁତ ଲୋକ ରୁଟି ବେଲି ପାରୁନାହାନ୍ତି, ତାଙ୍କୁ ସବୁ ଟ୍ରେନିଂ ଦିଆଯାଉଛି ଏବେ ଜଷ୍ଟ ହାଲକା। ତ ମୁଁ ବି ଫାଷ୍ଟ ଫାଷ୍ଟ ରୁଟି ଏସବୁ ବେଲି ପାରୁନଥିଲି, ଯେତେବେଳେ ନିଜେ ବନେଇକି ଖାଇଲି। ନିଜେ ବନେଇକି ଖାଇବାକୁ ତ ପଡ଼ିବ ନା, କାରଣ ଏଠି କେହି ନାହାନ୍ତି ଦେବାକୁ। ଠିକ୍ ନା କ'ଣ?
ଠିକ୍ ଠିକ୍।
ନା କିଏ?
ବାହାରେ ରହିଲେ ତ କେହି ନାହାନ୍ତି ନା, ନିଜକୁ କରିବାକୁ ପଡ଼ିବ ସବୁ ଜିନିଷ।
ହଁ, ଭାଇ ବି ତାଙ୍କର ମୋବାଇଲ ଧରିଛନ୍ତି, ସିଏ ବି ସେଇ ବାହାରେ ରହୁଛନ୍ତି ଏକା। ତ ମଣିଷ ଜୀବନ ଏସବୁ ଜିନିଷ ଶିଖିବା ନିହାତି ଜରୁରୀ, କାରଣ ଯଦି ସ୍ତ୍ରୀ ରହିଲା ତ ଭଲ କଥା, କରିକି ଦବ। ଯଦି ସ୍ତ୍ରୀ ନାହିଁ,
इतने तेजस्वी लोग हैं हमारे पास।
ଯଦି ସ୍ତ୍ରୀ ପଳେଇଲା, ଛାଡ଼ିକି ପଳେଇଲା, କ'ଣ କରିବ?
ଏବେ ନିଜସ୍ୱ ହାତରେ କରିବାକୁ ପଡ଼ିବ।
ତ ହାତରେ କରିବାକୁ ପଡ଼ିବ। ଏଠି ଆମର ରୁଟି ବେଲା ଚାଲିଛି। ସେପଟେ ମାର୍କେଟରୁ ଭାଇଙ୍କର ପଳେଇ ଆସିଛି ସାପ୍ତାହିକ ପରିବା। ଏଇଟା କ'ଣ ବାହାରିଲା? ଲଙ୍କା, ଆମର ଲଙ୍କା। ତାପରେ ଆମର କ'ଣ ସବୁ ହେଇଛି ଦେଖ।
କଖାରୁ।
କଖାରୁ, କଖାରୁ ରେ ବାବା, हमको पता है। ଆରୁ କେତେ କ'ଣ ରେଟ୍ ଅଛି ଏବେ? ଲଙ୍କା କେତେ ଟଙ୍କା ନେଲା? କ'ଣ ପରିବା ରେଟ୍ ଅଛି ଟିକେ କୁହ। ଆଇଡି ମାର୍କେଟରେ ଆମର ପରିବା ସବୁବେଳେ ଆସୁଛି। ରେଟ୍ କ'ଣ ଅଛି ଆମର? କଖାରୁ କେତେ ଟଙ୍କା ନେଲା?
କଖାରୁ 20 ଟଙ୍କା।
କଖାରୁ
ଆଉ ଲଙ୍କା ସହ?
ଲଙ୍କା 200, 250 ଟଙ୍କା।
କ'ଣ ବା, ଏତେ ଶସ୍ତା?
ଆଉ ଇଏ 20 ଟଙ୍କା।
କ'ଣ ସେଟା?
ରସୁଣ ଅଧ କିଲୋ।
ରସୁଣ ଅଧ କିଲୋ 20 ଟଙ୍କା ବା।
ବାସ୍, ରେଡି।
ଆଉ?
ଏ ଅଦା ଅଧ କିଲୋ 30 ଟଙ୍କା।
ଅଦା ଅଧ କିଲୋ 30 ଟଙ୍କା।
ଏଇଟା ଏତିକି ତମର ରସୁଣ।
ଆଉ ତମର କ'ଣ ଆଣିଲ? କୋବି କେତେ ନେଲା? ଫୁଲକୋବି, ଏ ଯୋଉ ବନ୍ଧାକୋବି?
ଏଇଟା 40 ଟଙ୍କା।
40 ଟଙ୍କା ବନ୍ଧାକୋବି। ରେଟ୍ ଏବେ ବଢିଗଲାଣି, କାରଣ ସିଜିନ୍ ନାହିଁ ତ ଏବେ ରେଟ୍ ସେଥିପାଇଁ ବଢିଯାଇଛି ଆଉ।
ଆଉ ଭିତରେ କିଛି ଦେଖାଯାଉନି।
ଆଉ ପରିବା ସବୁ ପୋଟଳ? ପୋଟଳ କେତେ?
ପନିପରିବା, ପୋଟଳ, ବାଇଗଣ।
ପୋଟଳ କେତେ?
ଏଇଟା ଆମ୍ବ।
ଏଇ ଆମ୍ବ।
ଆମ୍ବ ଆସିଯାଇଛି, ବାସ୍ ବାସ୍, ରେଡି ତ।
2 କିଲୋ 100।
2 କିଲୋ 100।
2 କିଲୋ 100।
ହଁ, ଭଲ ଅଛି ତ ଆମ୍ବ। ଆମକୁ ଗୋଟେ ଦିଅ, ଆମେ ଖାଇବା। ଏ ଭାଇଙ୍କର ରଖିଦିଅ ଦି ଚାରିଟା ଆମ୍ବ। ରଖିଦିଅ ଆମ୍ବ ଦି ଚାରିଟା।
ଆଁ?
କଞ୍ଚା ଅଛି।
କଞ୍ଚା।
ଇଏ କର ନା।
କଞ୍ଚା ହେଲେ ଆମେ ଖାଇବୁନି।
ଫ୍ଲାସ୍।
ଆଉ କଣ ପାଣି ନାହିଁ।
କଥା।
ଏବେ ଚାଲିଛି ବାଇଗଣ କଟା ଚାଲିଲାଣି ଆମର।
ବାଇଗଣ ଭଜା ହବ।
ବାଇଗଣ ଭଜା ହବ ରାତିରେ। ବାଇଗଣ ପ୍ରସ୍ତୁତ ହେଇଗଲା ବର୍ତ୍ତମାନ।
ଆଉ ବାଇଗଣ ଭିତରେ ପୋକଟା ଦେଖୁନ।
ବାଇଗଣ ଭିତରୁ ପୋକ ବି ବାହାରିପାରେ, ସମ୍ଭାବନା ଅଛି। ଦେଖାଯାଉ, କଟା ହେଲା ପରେ ଜଣା ପଡ଼ିବ ପୋକ ଅଛି କି।
ସାର୍, ତମର ଦେଖିଲ ଏଇଟା ସବୁ କି?
ପୋଟଳ କିଲୋ କେତେ ଅଛି ଏବେ ଭାଇ?
ପୋଟଳ 30-40 ଟଙ୍କା ଖଣ୍ଡେ ଅଛି ଯେ, ଆଣିନି ମୁଁ।
ଆଣିନ?
ଖାଉନାହାନ୍ତି ମୋ ଛଡ଼ା।
ଆଉ ଭାଇ, ଆଉ ଟୁଙ୍ଗୁରୁ ଭୋଳ?
ଟୁଙ୍ଗୁରୁ ଭୋଳ ବିଷୟରେ କିଛି
ନା, ଆଉ
ଟୁଙ୍ଗୁରୁ ଭୋଳ ବିଷୟରେ କିଛି କୁହନ୍ତୁ।
ୟା ମାଉସୀ ପୁଅ।
ଆଉ କଣ ଅଛି କି ତମର?
ତ ଆଜି ହଉଛି ବ୍ରେକିଂ ନ୍ୟୁଜ, ବ୍ରେକିଂ ନ୍ୟୁଜ, ଟୁଙ୍ଗୁରୁ ଭୋଳର
ଆଉ କଣ ଆଣିଥିଲ?
ଆଙ୍କ ଏଇ ଯୋଉ ବିକି ଭାଇଙ୍କର ମାଉସୀ ପୁଅ ହଉଛନ୍ତି ଟୁଙ୍ଗୁରୁ ଭୋଳ। ତ ଭାଇ, ଆମ ଭାଇଙ୍କ ସହ, ଟୁଙ୍ଗୁରୁ ଭୋଳ ସହିତ କେବେ ଦେଖା କରିବେ?
ଚିପି ଚିପି ନରମ।
ପୁରା ଇଏ ହେଇଗଲା।
ରୁଟି ପୁରା ରେଡି।
ସାଇଜିଆ ରୁଟି। ତ ଦେଖ ଭାଇ, କୁହ ତ, ସତରେ ଆଣିଲୁ ଆମ୍ବ ଖାଇବା ପାଇଁ? ତ ଭାଇ ଆଣିଲେ ଏବେ ଆମ୍ବ, ଆମେ ଖାଇବା, ଟେଷ୍ଟ କରିବା।
ଗୋଟେ ଆମ୍ବ ଖାଇକି ଦେଖନ୍ତୁ।
50 ଟଙ୍କା କିଲୋ।
ଇଏ ବାବାରେ, ଆଉ କିଛି ନାହିଁ।
ହୁଁ, ମିଠା ଅଛି।
ଖଟା ଅଛି।
ଖଟା ବି ଲାଗୁଛି। ଟୁଙ୍ଗୁରୁ ଭୋଳ କଣ କଲା ତ ଭାଉଜ ତାକୁ ପଚରା ହେଲା, ଭାଉଜ ପ୍ରେମ କେମିତି ଲାଗିଲା?
ଯେତିକି ମିଠା ସେତିକି ଖଟା।
ଯେତିକି ମିଠା ସେତିକି ମିଠା।
ବାସ୍ ବାସ୍, ଏବେ ସେଇଟା ହେଇଯାଇଛି।
ତ ଆମ୍ବର ଟେଷ୍ଟ ବି ସେଇଆ।
ସେଇ ଭଳିଆ ଅଛି।
ତ ଯେତିକି ମିଠା ସେତିକି ଖଟା।
ସେମ୍ ରହିଛି। ଆଉ ଏଇ ରୁଟି ସେକା ଚାଲିଛି ସୋନୁ ଭାଇଙ୍କର।
ଆଉ ଦେଖଣାହାରି ଦେଖୁଛନ୍ତି।
ଆଉ ଦେଖୁଛନ୍ତି, କ'ଣ କହିବେ ସୋନୁ ଭାଇଙ୍କ ରୁଟି ଉପରେ? ଠିକ୍ ଠାକ୍ ଅଛି ନା?
ମାଉସୀକୁ ପଚାର, ମାଉସୀ।
ମାଉସୀ ଟିକେ କୁହନ୍ତୁ, ଠିକ୍ କାମ କରୁଛି ନା ନାହିଁ?
କାମ ହଉଛି ନା ନାହିଁ ଠିକ୍?
ରୁଟିଟା ଠିକ୍।
ଏ ପଳେଇଲେ, ପଳେଇଲେ।
ମାଉସୀ ପଳେଇଲେ।
ଲାଜ ଲାଗିଲା।
ଲାଜ ଲାଗିଲା। ଆଉ ମାଉସୀଙ୍କ ଝିଅଙ୍କୁ ପଚାର କେମିତି ଲାଗିଲା, ଝିଅ କୁହ।
ରୁଟିଟା ଫାଣ୍ଟାଷ୍ଟିକ ହେଇଛି।
ଆଉ ପଟେ ଖାଉନ?
ନାଇଁ, ଥାଉ, ଖାଇକି
ନାଇଁ, ଟିକେ ତମେ ଖାଇକି ଆସିଛ?
ହଁ।
କଣ ଖାଇଲ?
ଭାତ ହଉ, ଡାଲି ହଉ।
ଖାଲି ଭାତ ଡାଲି ଆଉ ଭଜା? ବାଇଗଣ ନଉନ, ବାଇଗଣ ଭଜା।
ଆଲୋ, ଏ ବାଇଗଣ ପୋଡି ସାରିଲାଣି, ଆଉ କିଏ ଖାଇବ?
ଆମର ବା ଇଏ ଆମର ତିଆରି କରୁଛୁ ପୋଡା ବାଇଗଣ। ଦେଖ, ଆମର ପୋଡା ବାଇଗଣ ତିଆରି।
ଆମର ପୋଡ଼ା।
ମାଉସୀ ଖାଇବ ପୋଡା ବାଇଗଣ?
ବାଇଗଣ ଭୁଣ୍ଡି ତରକାରୀ। ବାଇଗଣ କହୁଛି, ଭୁଣ୍ଡି ତରକାରୀ।
ବାଇଗଣ ଦେଖ କେମିତି ଫୁଲିଲା ଏଇ।
ରୁଟି ମୋର ଫୁଲୁନି, ରୁଟି ଫୁଲିଗଲା ଆଙ୍କର।
ବର୍ଷା ରୁଟି କରିବ ଆଉ ଏମିତି
କେମିତି ଫୁଲିବ?
ବର୍ଷା ଟୁଙ୍ଗୁରୁ ଟୁଙ୍ଗୁରୁ ତ।
କୋଉ ଭଳିଆ?
ମୁଁ ନୁହଁ।
ଏଇଟା ଫୁଲିବ ବର୍ଷା ଏଇଟା ଏଇ।
ହେଇ, ତମେ ଏମିତି ଫୁଲ, ମୁଁ
ହଁ,
ବାସ୍ ବାସ୍, ରେଡି ତ, ପୁରା ରେଡି ଆଉ
ତାୱାରେ ଫୁଲେଇ ଦେବି।
ରେଡି। ଆଉ ଟୁଙ୍ଗୁରୁ ଭୋଳ ଠିକ ନା ତା ବର୍ଷା ଭାଉଜ ଠିକ?
ପୁରା ଉପି।
ନଉଛି।
I don't know. ଚାଲ।
ଆମର ରୁଟି ରେଡି ଫୁଲିଲାଣି, ଦେଖ କେଡ଼େ ଜୋରରେ।
ରୁଟି ରେଡି ପୁରା।
କେମିତି ଫୁଲୁଛି ଦେଖନ୍ତୁ। ତ ପଡିଗଲା। ତ ସବୁ ଝିଅମାନଙ୍କୁ ଏଠି ମୁଁ କହିଦେଇ ରଖୁଛି, ଯୋଉମାନେ ରୁଟି ସେକା ଟ୍ରେନିଂ ନେବାକୁ ଚାହୁଁଛନ୍ତି ମୋ ପାଖକୁ ପଳେଇ ଆସ, କଣ୍ଟାକ୍ଟ କରନ୍ତୁ ମୋ ବାୟୋରେ ଦିଅନ୍ତୁ।
କଣ୍ଟାକ୍ଟ କରନ୍ତୁ ବାସ୍। ଓକେ, ବାଏ ବାଏ, ଟାଟା।
ଦେଖ କେମିତି ରୁଟିଟା ଫୁଲିବ, ଦେଖ ଖାଲି ଖାଲି ଆସ ପାଖକୁ ଆଣ, ପାଖକୁ ଆଣ, ଦେଖ ଦେଖ, ଆମର ବ୍ୟାଚଲର ଚାଲିଛି ପାର୍ଟି।
ଚାଲିଛି ବାସ୍। ଏବେ ଦେଖ ରୁଟି ଏଟା ବାସ୍। ଏବେ ବ୍ୟାଚଲର ରୁଟି ଦେଖ।
ଦେଖ ଦେଖ, ଖାଲି ଉଠିଲା ଉଠିଲା ଉଠିଲା।
ଇଏ ହେଉଛନ୍ତି ରୁଟି ସ୍ପେଶାଲିଷ୍ଟ। ୟାଙ୍କୁ ରୁଟି ବେଲିବାରେ ୟାଙ୍କୁ ଟିକେ ଆମେ ସାହାଯ୍ୟ କରିଥିଲୁ। ବର୍ତ୍ତମାନ ସିଏ ଆଜ୍ଞା ଫୁଲେଇବାରେ ସାହାଯ୍ୟ କରିଛନ୍ତି।
ହଁ, ଦେଖ କେମିତି ଫୁଲୁଛି।
ଆଉ ବର୍ତ୍ତମାନ ରୁଟି ଆମର ରେଡ଼ି ହେଇଯାଇଛି ଆଉ ତରକାରୀ ବି ରେଡ଼ି ହେଇଯାଇଛି। ବର୍ତ୍ତମାନ ଏବେ ଆମେ ଖାଇବା ପାଇଁ ଯାଉଅଛୁ, ଯାଉ ଯାଉ ଟିକେ ରହିଯାଇଛୁ, ଯାଉ ଯାଉ ରହିଯାଇଛୁ
ଯାଉଛୁ ଅଛୁ ଆମର ଏଇଠି। ଆସ ଦେଖ, ରୁଟିଟା ଆସ, ରୁଟିଟା ଦେଖ କେମିତି ଫୁଲୁଛି, ଖାଲି ଦେଖ।
ବାସ୍।
ଏମିତି ଯୋଉ ଭାଉଜ ଟୁଙ୍ଗୁରୁ ଭୋଳ ବର୍ଷା ଭାଉଜ ବି ଫୁଲେଇ ପାରିବେନି।
ବର୍ଷା ଭାଉଜ ତ ସିଏ ତ ଟୁଙ୍ଗୁରୁଟାକୁ ଫସେଇ ଦେଲେ, ବିଚରା ଟୁଙ୍ଗୁରୁ କାନ୍ଦୁଛି ବର୍ତ୍ତମାନ।
ଟୁଙ୍ଗୁରୁ ହିରୋ ହଉଛି।
ଟୁଙ୍ଗୁରୁ ବର୍ତ୍ତମାନ ଆଲବମର କରୁଛି, ନେକ୍ସଟ ଆଲବମ ଆଉଛି ଟୁଙ୍ଗୁରୁ ଭୋଳ।
ଟୁଙ୍ଗୁରୁ ଭୋଳ କରିବ ଖେଳ।
ଟୁଙ୍ଗୁରୁ ଭୋଳ କରିବ ଖେଳ ବର୍ତ୍ତମାନ ହାଇଲାଇଟ୍।
ହାଇଲାଇଟ୍।
ଆଉ ହିରୋଇନ୍ ସେଥିରେ ହିରୋଇନ୍ ଅଛନ୍ତି ବର୍ଷା ଆଉ ହିରୋ ଅଛନ୍ତି ଟୁଙ୍ଗୁରୁ।
ହାଇଲାଇଟ୍ ଆସିଲେ କଣ କରିବା ଆମେ?
ଟୁଙ୍ଗୁରୁ ଥିଲା।
ଟୁଙ୍ଗୁରୁ ଥିଲା।
ଥିଲା।